ଦୁର୍ନୀତି ଆଉ ଗୋଟେ ହେଉଛି ଉନ୍ନତି, ଆଉ ଗୋଟେ ସ୍ଥାୟୀ ଆଉ ଗୋଟେ ଅସ୍ଥାୟୀ। ଆମେମାନେ ଯେଉଁମାନେ ଅଛୁ ବର୍ତ୍ତମାନ, ଆମେମାନେ ଚାହୁଁଛୁ ଏ ରାସ୍ତାର ସ୍ଥାୟୀ ପ୍ରତିକାର, କିନ୍ତୁ ଶାସକ ଦଳ ଚାହୁଁଛି ଅସ୍ଥାୟୀ ଭାବରେ କେଉଁଭଳି ଭାବରେ ବାରମ୍ବାର ଏଠି କାମ କରିବ ଆଉ ତାକୁ ଦୁର୍ନୀତି କରିବ। ଦୁର୍ନୀତି ଆଉ ଯେଉଁ ଦୁର୍ନୀତି ଏଠି ଚାଲିଛି, ବାରମ୍ବାର ରାସ୍ତାଟା କାମ ହେଲେ ଦୁର୍ନୀତି ହେବ। ଆମେ ଚାହୁଁଛୁ ସ୍ଥାୟୀ ପ୍ରତିକାର କରି ଏଠି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଚଉଡ଼ା ହେଇକି ମଣିଷ ଯିବା ଭଳିଆ ରାସ୍ତାଟେ ହେଲେ ଏଠି ଦମକଳଟେ ଆସିପାରିବ।